କଟକର ସିଡିଏଠାରେ ଶାନ୍ତି ଚିକିତ୍ସା ହସ୍ପିଟାଲ ଉଦ୍ଘାଟିତ। କଟକର ସିଡିଏଠାରେ ନୂଆ ଏକ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ ଶାନ୍ତି ଚିକିତ୍ସାର ଉଦ୍ଘାଟନ କରାଯାଇଛି। ଏହି ହସ୍ପିଟାଲ ହେଉଛି ଥରିଆସାହିଠାରେ ଅବସ୍ଥିତ ଶାନ୍ତି ମେମୋରିଆଲ ହସ୍ପିଟାଲର ଏକ ୟୁନିଟ୍, ଯାହାକି କଟକର ପ୍ରତିଷ୍ଠିତ ଓ ନିର୍ଭରଯୋଗ୍ୟ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲଗୁଡ଼ିକ ମଧ୍ୟରୁ ଅନ୍ୟତମ ଅଟେ। ଶାନ୍ତି ମେମୋରିଆଲ ହସ୍ପିଟାଲର ପ୍ରତିଷ୍ଠାତା ଓ ସିଏମ୍ଡି ଡକ୍ଟର ଶ୍ରୀଜୟ ପଟ୍ଟନାୟକଙ୍କ ବଡ଼ ଭାଇ ଅଶୋକ ପଟ୍ଟନାୟକ ଓ ଭଉଣୀ ସଂଯୁକ୍ତା ପଟ୍ଟନାୟକଙ୍କ ଦ୍ୱାରା ଏହି ହସ୍ପିଟାଲ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ଅବସରରେ ନିଜ ସାନ ଭାଇ ଶ୍ରୀଜୟ ପଟ୍ଟନାୟକଙ୍କ ସଫଳତାକୁ ପାଳନ କରିବା ଓ ସ୍ମରଣୀୟ କରିବା ପାଇଁ ଏହା ତାଙ୍କ ବଡ଼ ଭାଇ ଓ ଭଉଣୀଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ ଥିଲା। ଏହି ଅବସରରେ ଶ୍ରୀଜୟ ପଟ୍ଟନାୟକ କହିଛନ୍ତି, "ମୁଁ ଗତ କିଛି ବର୍ଷ ହେବ ସିଡିଏରେ ଏକ ସ୍ୱାସ୍ଥ୍ୟସେବା କେନ୍ଦ୍ର ଆରମ୍ଭ କରିବା ପାଇଁ ଅନେକ ଅନୁରୋଧ ପାଇଥିଲି, ଯାହାଫଳରେ ଏହି ଅଞ୍ଚଳ ଓ ଆଖପାଖ ଅଞ୍ଚଳରେ ବାସ କରୁଥିବା ଲୋକମାନେ ସିଡିଏରେ ଓମ୍ ଶାନ୍ତି ମେମୋରିଆଲ ହସ୍ପିଟାଲରେ ଉପଲବ୍ଧ ସମାନ ମାନର ସ୍ୱାସ୍ଥ୍ୟସେବା ଓ ଚିକିତ୍ସା ସୁବିଧା ପାଇପାରିବେ। ମୁଁ ଖୁସି ଅନୁଭବ କରୁଛି ଯେ ଆମେ ଶେଷରେ ସେମାନଙ୍କ ଅନୁରୋଧ ରକ୍ଷା କରିବାକୁ ସକ୍ଷମ ହୋଇଛୁ ଏବଂ ସେମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଶାନ୍ତି ଚିକିତ୍ସା ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିଛୁ।"
ହେଲି Doctor Srijay Patnaik, Chairman, Managing Director of Shanti Memorial Hospital.
କଟକରେ ତ ଗୋଟେ ଶାନ୍ତି ହସ୍ପିଟାଲ ଥିଲା, ଆଉ ଗୋଟେ ସିଡିଏରେ।
ସିଡିଏ ଯେହେତୁ 15 କିଲୋମିଟର ହଉ, 10 କିଲୋମିଟର ହଉ, ଲୋକମାନେ ଏଇଠି ଯେଉଁ ରହୁଛନ୍ତି, ସେ ବାସିନ୍ଦା ଫିଲ୍ କଲେ ଯେ ଏଇଠି ଆମର ଟିକେ ଦୂର ହେଇଯାଉଛି ତାଙ୍କ ପାଖକୁ। ସେମାନଙ୍କୁ they want modern care, ପାଖରେ ଯେମିତି ରହିକି ହସ୍ପିଟାଲଟା, ଏମର୍ଜେନ୍ସି କେୟାରଟା ଯେଉଁ ସେମାନେ ନିଅଣ୍ଟ ହେଉଥିଲା, ସେମାନେ ବହୁତ ଜଣ ରିକ୍ୱେଷ୍ଟ କଲା ପରଠୁ ଆମେ ଚିନ୍ତା କଲୁ, ନାଇଁ, ସିଡିଏରେ ଗୋଟେ ଆମର ଗୋଟେ ୟୁନିଟ୍ ଖୋଲାଯାଉ, ଯେଉଁଥିରେ ଆମର ସିଡିଏରେ ଯେତେ ଜଣ, ସିଡିଏ ପପୁଲେସନ୍ ବହୁତ ଗ୍ରୋ କଲାଣି। ସିଡିଏ ଯେଉଁମାନେ ସବୁ ବାସିନ୍ଦାମାନେ ରହୁଛନ୍ତି, ସେମାନେ ରାଦର ପ୍ରିଫର୍ କରୁଛନ୍ତି ଆପୋଲୋ ହସ୍ପିଟାଲ ଯିବା ପାଇଁ କିମ୍ବା ଆପଣଙ୍କ ଯେଉଁ ପାଖରେ ପାଖରେ ଅଛି ସବୁ ହସ୍ପିଟାଲ, କଳିଙ୍ଗ ଫଳିଙ୍ଗ ହସ୍ପିଟାଲ ସବୁ ତାକୁ ଦେର୍ ୱାଜ୍ ନୋ ମାନେ କମ୍ପିଟିସନ୍ ବି ଏଠି ନାହିଁ। ଆପଣ ଦେଖିବେ, ଖାଲି ଏଇଠି ଅଶ୍ୱିନୀ ହସ୍ପିଟାଲ ଅଛି, ଆଉ ମଲ୍ଟି ସ୍ପେଶାଲ ହସ୍ପିଟାଲ କିଛି ନାହିଁ। ସେଥିପାଇଁ ଆମେ ଚିନ୍ତା କଲୁ, ଯେହେତୁ ଶାନ୍ତି ଆମେ ନାଁ ଅର୍ଜନ କରୁଛୁ ଲାଷ୍ଟ 35 ବର୍ଷ ହେଲା, ଲୋକମାନଙ୍କ ରିକ୍ୱେଷ୍ଟ ଯୋଗୁଁ ଆମେ ଚିନ୍ତା କଲୁ ଆଉ ଗୋଟେ ହସ୍ପିଟାଲ ୟୁନିଟ୍ କରିବୁ। ଏଇଟା ନୁହଁ, ଆ ପରେ ଆମେ ଚିନ୍ତା କଲୁ ଆଠଗଡ଼, ଢେଙ୍କାନାଳ, ଅନୁଗୁଳ, ସେଇଠି ବି ଛୋଟ ଛୋଟ ୟୁନିଟ୍ କରିବୁ, ଯେଉଁଥିରେ ଆମ ନାଁଟା ରାଜ୍ୟ ସାରା ସ୍ପ୍ରେଡ଼୍ କରିବୁ।
କେତେ ବେଡ଼୍, ଆଇସିୟୁ ବେଡ଼୍ କେତେ ଅଛି?
ଆଇସିୟୁ ଅବିକା ଅଛି, ପ୍ରେଜେଣ୍ଟଲି ଆଠଟା ବେଡ଼୍ ଅଛି। ଆମର ଏମର୍ଜେନ୍ସି ତଳେ ଯେଉଁଟା ଅଛି, ଛଅଟା ବେଡ଼୍ ଅଛି, 814। ଯଦି ବି କିଛି ଅସୁବିଧା ବି କିଛି ଏମର୍ଜେନ୍ସି ଦରକାର ପଡ଼ିଲା, ଆମେ ଚାହିଁଲେ ବି ଆମର ଇଣ୍ଟେନ୍ସିଭ୍ କେୟାର ଆମ୍ବୁଲାନ୍ସରେ ବି ଆମର ପ୍ୟାରେଣ୍ଟ ହସ୍ପିଟାଲ ଯେଉଁଟା ଅଛି ଥୁରିଆସାହିରେ, ସେଇଠୁ ବି ଆମେ ସିଫ୍ଟ କରିପାରିବୁ। ବିଏସ୍କେୱାଇ ତ ବିନା ବିଏସ୍କେୱାଇ ଆପଣ ଚଳିପାରିବେନି। ବିଏସ୍କେୱାଇ ହେଲା ପ୍ରଥମ, ଆମର ମେନ୍ ଇଣ୍ଟେନ୍ସନ୍ ହେଲା ବିଏସ୍କେୱାଇ ମାନଙ୍କୁ ଟ୍ରିଟ୍ କରିବା ପାଇଁ ଏଇଠି। ତା ବାଦ ଆମର ବାସିନ୍ଦା ସିଡିଏର ଯେଉଁ ସବୁ ଲୋକ ରହୁଛନ୍ତି।
କଟକରୁ ସୁରେଶ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।